ଶଙ୍ଖଭବନ ନିର୍ମାଣରେ ସାଂଘାତିକ ଦୁର୍ନୀତି। କେବଳ ବିଜେଡିକୁ ଆର୍ଥିକ ଅନୁକମ୍ପା ଦେଖାଯାଇ ନାହିଁ, ସର୍ବସାଧାରଣ ରାସ୍ତାକୁ ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆବୋରି ନେଇଛନ୍ତି। ଏମିତି ଭୟଙ୍କର ତଥ୍ୟ ଏବେ ପଦାକୁ ଆସିଛି। ଗଙ୍ଗନଗର ମୌଜାରେ ବିଜେଡି ତାର ପାର୍ଟି ଅଫିସ ବା ଶଙ୍ଖ ଭବନ କରିବାକୁ ଜମି ଜାଲିଆତି କରିଥିବା ଏବେ ଚର୍ଚ୍ଚା ହୋଇଛି। ରେକର୍ଡ ପତ୍ରରେ ସରକାରୀ ବାବୁମାନେ ବଡ଼ ଘୋଟାଲା କରିଛନ୍ତି। ନବୀନଙ୍କ ପାଇଁ ନବୀନଙ୍କ ଅଧୀନରେ ଥିବା ସାଧାରଣ ପ୍ରଶାସନ ବିଭାଗ ହିଁ ଏହି ଦୁର୍ନୀତି କରିଛି। ନବୀନଙ୍କ ସ୍ୱଚ୍ଛ ପାଇଜାମା ତଳେ ଥିବା ପୁଳା ପୁଳା ଦୁର୍ନୀତି ଏବେ ପଦାକୁ ଆସିବାରେ ଲାଗିଛି। 24 ବର୍ଷ କ୍ଷମତାରେ ରହିଥିବା ନବୀନ ବାବୁ ତାଙ୍କ ଛବିକୁ ସ୍ୱଚ୍ଛ କରି ରଖିଥିଲେ। ହେଲେ ସେହି ସ୍ୱଚ୍ଛତା ମଧ୍ୟରେ ପୁରା ଦୁର୍ନୀତି ଭରି ରହିଛି। ଏକାଧିକ ଦୁର୍ନୀତି ପଦାକୁ ଆସିଥିବା ବେଳେ ନବୀନ ନିଜ ଦଳୀୟ କାର୍ଯ୍ୟାଳୟ ପାଇଁ ବଡ଼ ଘୋଟାଲା କରିଛନ୍ତି। ଭୁବନେଶ୍ୱରରେ ବିଜେଡି ତାର ଦଳୀୟ କାର୍ଯ୍ୟାଳୟ ଶଙ୍ଖଭବନ ନିର୍ମାଣ କରିଛି। ଗଙ୍ଗନଗର ମୌଜାର ଚାରୋଟି ପ୍ଲଟରେ 1.183 ଏକର ଜମିରେ ଛିଡ଼ା ହୋଇଛି ଶଙ୍ଖ ଭବନ। ସେଥିରୁ ତିନୋଟି ପ୍ଲଟରେ ସରକାରୀ କ୍ୱାର୍ଟର ଥିଲା ଓ ଗୋଟିଏ ସର୍ବସାଧାରଣ ରାସ୍ତା ଥିଲା। ସରକାରୀ କ୍ୱାର୍ଟରକୁ ଭାଙ୍ଗି ସେଠାରେ ଦଳୀୟ କାର୍ଯ୍ୟାଳୟ ନିର୍ମାଣ କରିବା ସହ ସର୍ବସାଧାରଣ ରାସ୍ତାକୁ ବି ନବୀନ କବ୍ଜା କରିନେଇଛନ୍ତି। ସର୍ବଦା ଆଇନ ତା ବାଟରେ ଯିବ ବୋଲି କହୁଥିବା ନବୀନ ଆଇନକୁ କିପରି ନିଜ ପାଇଜାମା ପକେଟରେ ରଖିଥିଲେ, ତାହା ଏହିଠାରୁ ସ୍ପଷ୍ଟ ହେଉଛି। କେବଳ ସେତିକି ନୁହେଁ, ଜମି ଲିଜ୍ ମୂଲ୍ୟ ମଧ୍ୟ ଯଥେଷ୍ଟ କମ୍ ଦେଖାଯାଇଛି। ସେଠାରେ ଥିବା ସରକାରୀ କ୍ୱାର୍ଟରର ମୂଲ୍ୟାୟନ ଜାଣିଲେ ସମସ୍ତେ ଚକିତ ହେବେ। ଗଙ୍ଗନଗର ବା କ୍ୟାପିଟାଲ ହସ୍ପିଟାଲ ନିକଟରେ ଥିବା ସରକାରୀ କ୍ୱାର୍ଟରର ମୂଲ୍ୟକୁ ଭୁବନେଶ୍ୱର ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଅତି ନ୍ୟୁନ ଦେଖାଇଛନ୍ତି। ତାଙ୍କ ହିସାବରେ ସରକାରୀ କ୍ୱାର୍ଟରର ମୂଲ୍ୟ 8,26,150 ଟଙ୍କା। ସେହିପରି 6 ଆର୍ କ୍ୱାର୍ଟରର ମୂଲ୍ୟ 30,53,573 ଟଙ୍କା କରାଯାଇଛି। କେବଳ ସେତିକିରେ ନବୀନଙ୍କ ପ୍ରତି ନବୀନ ଅନୁକମ୍ପାଙ୍କୁ ସୀମିତ ରଖିନାହାନ୍ତି। ବିଜେଡି କାର୍ଯ୍ୟାଳୟ ଦଖଲରେ ନେଇଥିବା ଜମିର ବଜାର ଦର ଅନ୍ୟୁନ 100 କୋଟି ହେବ। ମାତ୍ର ସେଠାରେ ବେଞ୍ଚମାର୍କ ଭ୍ୟାଲୁଏସନ ଏକର ପ୍ରତି 10 କୋଟି 47 ଲକ୍ଷ ଟଙ୍କା ଦର୍ଶାଯାଇଛି। ଫଳରେ 100 କୋଟିର ଜମିକୁ 12 କୋଟି 18 ଲକ୍ଷରେ ବିଜେଡିକୁ ଦିଆଯାଇଛି। ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଆବେଦନ ଉପରେ ଏହି ଜମି ଲିଜ୍ ଆକାରରେ ଦିଆଯାଇଛି। ସେହି ଜମି ଉପରେ ବିରାଟ ଶଙ୍ଖ ଭବନ ଛିଡ଼ା ହୋଇଛି। ରାଜନୈତିକ ଦଳ, ବିଶେଷ କରି 24 ବର୍ଷ ଧରି କ୍ଷମତାରେ ଥିବା ସରକାରୀ ଦଳକୁ ସରକାର ଏତେ ଅନୁକମ୍ପା ଦେଖାଇବା ନବୀନଙ୍କ ସାଧୁତା ଉପରେ ପ୍ରଶ୍ନ ଉଠାଇଲେଣି। ଏଠି ନଜର ପକାଇବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କଥାକୁ। ସରକାରୀ ଜମି ଜବରଦଖଲକାରୀଙ୍କୁ ହଟାଯିବ, କେବଳ ଗରିବ ନୁହନ୍ତି, ବଡ଼ ବଡ଼ିଆଙ୍କ ଜବରଦଖଲ ଉପରେ ବୁଲଡୋଜର ଚାଲିବ ବୋଲି କହିଛନ୍ତି।
କିନ୍ତୁ ଯେଉଁ ବଡ଼ ବଡ଼ ପ୍ରଭାବଶାଳୀ ଲୋକ ଅଛନ୍ତି, ଯେଉଁମାନଙ୍କର ଚେହେରା ସାଫ ସୁତୁରା ସମାଜର ସାମ୍ନାରେ, ସେଇଭଳିଆ ବଡ଼ ବଡ଼ ଅଧିକାରୀ ଅଛନ୍ତି, ବଡ଼ ବଡ଼ ଜାଗା ଦଖଲ କରିଛନ୍ତି, ବଡ଼ ବଡ଼ ନବଶ୍ଚୁମ୍ବୀ ପ୍ରାସାଦ ନିର୍ମାଣ ମଧ୍ୟ କରିଛନ୍ତି। ଆକୁ ଦେଖିବେ ବୁଲଡୋଜର ଲାଗିବ ଏବଂ ସେଇଠି ଲାଗିବ ଯେଉଁଠି ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ ନବଶ୍ଚୁମ୍ବୀ ଅଟ୍ଟାଳିକା ଅଛି।
ଶଙ୍ଖ ଭବନ ଏକ ସର୍ବସାଧାରଣ ରାସ୍ତାକୁ ଆବୋରି ନେଇଛି। ଏଠାରେ ବୁଲଡୋଜର ଚଳାଇବାକୁ ଦମ ଦେଖାଇବା ତ ମୋହନ ସରକାର ନା ନବୀନଙ୍କ ଏହି ବେଆଇନ ଦଖଲ ଘଟଣାରେ ଲାଙ୍ଗୁଡ଼ ଜାକିବେ? ଏପରି ନାନା ପ୍ରଶ୍ନ ଏବେ ଜୋର ଧରିଛି। ତେବେ ବେଆଇନ ଦଖଲ ଭଙ୍ଗାଯିବା ନେଇ ସରକାରଙ୍କ ପଦକ୍ଷେପ ଯେତିକି ଚର୍ଚ୍ଚାର କାରଣ ନୁହେଁ, ତାହାଠୁ ଅଧିକ ଚର୍ଚ୍ଚାର କାରଣ ହେଉଛି ନବୀନଙ୍କ ଦୁର୍ନୀତି। କ୍ଷମତାରୁ ଯିବା ପରେ ସରକାରୀ ଦସ୍ତାବିଜ ତଳେ ଚାପି ହୋଇଥିବା ହଜାର ହଜାର କୋଟିର ଦୁର୍ନୀତି ଉପରୁ ଧୀରେ ଧୀରେ ପରଦା ଉଠିବା ଆରମ୍ଭ ହୋଇଛି। ଦେଖାଯାଉ ନବୀନଙ୍କ ଦୁର୍ନୀତି ତାଲିକା ଆଗକୁ ଆଉ କେତେ ଲମ୍ବୁଛି ଓ ମୋହନ ସରକାର କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।